ପହଲଗାମ୍ ଆତଙ୍କବାଦୀ ଆକ୍ରମଣକୁ ନେଇ କୋଲାବିରା ବ୍ଳକ୍ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଏକ ଆକ୍ରୋଶ ଶୋଭାଯାତ୍ରା କରାଯିବା ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲୋକେ ଭୁଲି ପାରୁନାହାନ୍ତି ପହଲଗାମ୍ ଆତଙ୍କୀ ଆକ୍ରମଣ, ଭୁଲି ପାରୁନାହାନ୍ତି 28 ଜଣ ନିର୍ଦ୍ଦୋଷ ଲୋକଙ୍କୁ ଯାଇଥିବା ଜୀବନକୁ। ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ସ୍ଥଳ ପହଲଗାମଠାରେ ଆକ୍ରୋଶମୂଳକ ଭାବେ ସେଠାରେ ଥିବା ପର୍ଯ୍ୟଟକମାନଙ୍କ ଧାର୍ମିକ ପରିଚୟ ପଚାରି ତାଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଘଟଣା ସର୍ବାଗ୍ରେ ନିନ୍ଦନୀୟ ଅଟେ। ଆଉ ଏହିପରି ଆତଙ୍କବାଦ ଦେଶର ଅଖଣ୍ଡତା ଓ ସାର୍ବଭୌମତାକୁ ପ୍ରତି କୁଠାରଘାତ ଓ ସମଗ୍ର ଦେଶବାସୀଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ଅଟେ। ଏହିଭଳି ଏକ ଘଟଣା ସମଗ୍ର ସଭ୍ୟ ସମାଜର ଭାବନାକୁ ଦୋହଲାଇ ଦେଇଛି। ଆଉ ଏହା ପଛରେ ଯିଏ କୁଚକ୍ରାନ୍ତ କରିଛି, ତାହାକୁ ଦଣ୍ଡ ପ୍ରଦାନ ସହିତ ଏହିପରି ମାନସିକ ପ୍ରୋତ୍ସାହନ ଦେଉଥିବା ତତ୍ତ୍ୱର ସମୂଳେ ବିନାଶ ଆବଶ୍ୟକ ବୋଲି କୋଲାବିରା ବ୍ଲକ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ଆଉ ଏହି ଦୁଃଖଦ ଘଟଣାକୁ ନେଇ କୋଲାବିରା ବ୍ଲକ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଏକ ଆକ୍ରୋଶ ଶୋଭାଯାତ୍ରା ବାହାରି କୋଲାବିରା ପରିକ୍ରମା କରିଥିଲା। ଏହି ପହଲଗାମ ହତ୍ୟାକାଣ୍ଡ ଘଟଣାରେ ନିଜର ଜୀବନକୁ ବଳିଦାନ ଦେଇଥିବା ବ୍ୟକ୍ତିମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସମବେଦନା ଜଣାଇଛନ୍ତି କୋଲାବିରା ବ୍ଲକ ହିନ୍ଦୁ ଏକତା ମଞ୍ଚ ସଦସ୍ୟମାନେ। ଏହା ସହିତ ଏହି କାର୍ଯ୍ୟରେ ଲିପ୍ତ ଆତଙ୍କବାଦୀମାନଙ୍କୁ ଶୀଘ୍ର ସନ୍ଧାନ କରି ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋଲାବିରା ବ୍ଲକ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ କୋଲାବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.